ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି SBI bank ତରଫରୁ। ତ ଫେଷ୍ଟିଭ୍ ସିଜନକୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକୁ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର୍ ଦେଉଛନ୍ତି। ଏହି ତାଲିକାରେ ଏବେ ଦେଶର ସବୁଠୁ ବଡ଼ bank State Bank of India ବି ସାମିଲ ଅଛି। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଚଳିତ ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ମନଲୋଭା ଅଫର୍ ନେଇ ଆସିଛି। ତେବେ କ'ଣ ରହିଛି ପୁରା ଡିଟେଲ୍ସ, ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଏହାର ପୁରା ଡିଟେଲ୍ସ। ବ୍ୟାଙ୍କ ଏବେ ଗ୍ରାହକଙ୍କୁ ହୋମ୍ ଲୋନ୍ରେ 0.25% ପର୍ଯ୍ୟନ୍ତ ଛାଡ଼ କରିବାକୁ ଘୋଷଣା କରିଛି। ଏହି ଘୋଷଣା ମୁତାବକ SBI home loan ଗ୍ରାହକଙ୍କୁ 75 ଲକ୍ଷ ଟଙ୍କାର ଘର କିଣିବା ଉପରେ 0.25 ପ୍ରତିଶତର ସୁଧ ହାର ଛାଡ଼ କରାଯିବ। ଏହି ଛାଡ଼ ଇନଅପ୍ ମାଧ୍ୟମରେ ଆବେଦନ କଲେ ମିଳିବ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। SBI ତରଫରୁ ନିକଟରେ ଘୋଷଣା କରାଯାଇଥିବା ଫେଷ୍ଟିଭ୍ ଅଫର୍ ଅନୁସାରେ ବ୍ୟାଙ୍କ ସାରା ଦେଶରେ 30 ଲକ୍ଷ ଟଙ୍କାରୁ 2 କୋଟି ପର୍ଯ୍ୟନ୍ତ ହୋମ୍ ଲୋନ୍ରେ କ୍ରେଡିଟ୍ ସ୍କୋର ଆଧାରରେ 0.10% ଜାଗାରେ 0.20% ଯାଏଁ ଛାଡ଼ କରିବ। ଏହା ଛାଡ଼ ଦେଶରେ 8ଟି ମେଟ୍ରୋ ସହରରେ 3 କୋଟି ଟଙ୍କା ଯାଏଁ ହୋମ୍ ଲୋନ୍ ନେଇଥିବା ଗ୍ରାହକଙ୍କୁ ବି ମିଳିବ। ସେହିପରି ଇନଅପ୍ ମାଧ୍ୟମରେ ଆବେଦନ କଲେ ସମସ୍ତ ହୋମ୍ ଲୋନ୍ରେ ଅତିରିକ୍ତ 0.5% ଛାଡ଼ କରାଯିବ। ଆଉ ସେପଟେ ବର୍ତ୍ତମାନର କରୋନା କାରଣରୁ ଅର୍ଥ, ଶିକ୍ଷାନୀତି ପରି ଅନେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଛି। ଏହାକୁ ଦୃଷ୍ଟିରେ ରଖି SBI ଜରୁରୀକାଳୀନ ଲୋନ୍ ଜାରି କରିଛନ୍ତି। SBI ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ରେ ସାଧାରଣ ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବିନା କୌଣସି ସୁଧରେ ମିଳିପାରିବ। SBI ତରଫରୁ ଏକ ବିଶେଷତା ହେଉଛି କି ଏହା ମାଧ୍ୟମରେ ମାତ୍ର 45 ମିନିଟ୍ ଭିତରେ ଲୋକଙ୍କୁ ଲୋନ୍ ମିଳିଯାଇପାରିବ। ଆଉ ଏଥିପାଇଁ ବର୍ଷକୁ ମାତ୍ର 10.5% ସୁଧ ଦେବାକୁ ହେବ। ଏହି ନୂଆ ସ୍କିମ୍ ଅନୁଯାୟୀ ପର୍ସନାଲ ଲୋନ୍ ଅବଧି 2 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପେନ୍ସନ୍ ଲୋନ୍ର ଅବଧି 2.5 ଲକ୍ଷ, ଚାକିରିଆଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଅବଧି ରଖାଯାଇଛି। ଏହା ସହ ଋଣକାରୀମାନଙ୍କୁ ଆସନ୍ତା 6 ମାସ ପର୍ଯ୍ୟନ୍ତ EMI ବାବଦକୁ କୌଣସି ଅର୍ଥ ଦେବାକୁ ମଧ୍ୟ ପଡ଼ିବ ନାହିଁ।